ଦୃଶ୍ୟ ଦେଖୁଛନ୍ତି ଯାଜପୁର ଜିଲ୍ଲା ପ୍ରସିଦ୍ଧ ହରିପୁର କୁଞ୍ଜର ଦୃଶ୍ୟ, ଯାହା ବିଗତ ଦିନମାନଙ୍କରେ ପ୍ରତିମା ଟିଭି ଓଡ଼ିଆରେ ଆପଣ ଏ ଦୃଶ୍ୟ ଦେଖିଛନ୍ତି। ହରିପୁର କୁଞ୍ଜ କହିଲେ ସାରା ଯାଜପୁର ନାହିଁ, ଓଡ଼ିଶାରେ ପ୍ରସିଦ୍ଧ। ବିଭିନ୍ନ ଅଞ୍ଚଳରୁ ଦର୍ଶକମାନେ, ଭକ୍ତମାନେ ଆସନ୍ତି ପ୍ରଭୁ ରାହାସ ବିହାରୀଙ୍କୁ ଦର୍ଶନ କରିବା ପାଇଁ। ଆଜି ଆମେ ଦୃଶ୍ୟ ଦେଖାଉଛୁ ପ୍ରତିମା ଟିଭି ଓଡ଼ିଆ ମାଧ୍ୟମରେ। ଯୋଉ କୁଞ୍ଜର ଦୃଶ୍ୟ ଦେଖୁଛନ୍ତି, ଇଏ ହରିପୁର ଯାଜପୁର ଅଞ୍ଚଳର, ଯାହା ହଜାର ହଜାର ଲୋକଙ୍କର ଏଠାରେ ସମାଗମ ହୋଇଥାଏ। ଏଠି ବିଭିନ୍ନ ଯାତ୍ରା ପାର୍ଟି ତାର ଯାତ୍ରାକୁ ପରିବେଷଣ କରନ୍ତି। ତନ୍ମଧ୍ୟରୁ ଏ ବର୍ଷ 7ରୁ 9 ଗୋଟି ପାର୍ଟି ଏଠାରେ ଉପସ୍ଥାପନା କରୁଛି ତାର ନାଚ ଶୈଳୀକୁ। ଆଜି ହଜାର ହଜାର ଲୋକ ଏଠି ଉପସ୍ଥିତ ଅଛନ୍ତି, ଯାହା ଏଠି ପ୍ରାୟ 5ଟା ଜାଗା ନାହିଁ, 7ଟା ଜାଗାରେ ଏଠି ଅନୁଷ୍ଠାନ ଅନୁଷ୍ଠିତ ହୁଏ। ତା ମଧ୍ୟରୁ ରାହାସ ବିହାରୀ, ଏଠି ଜଗନ୍ନାଥ ମଠ, ବିଭିନ୍ନ ମଠରେ ଏଠି ଆପଣ ଦେଖୁଛନ୍ତି ଯୋଉ ଦୃଶ୍ୟ। ଆମେ ପ୍ରତିମା ଟିଭି ଓଡ଼ିଆ ମାଧ୍ୟମରେ ଆପଣଙ୍କୁ ବିଭିନ୍ନ ମଠର ଦୃଶ୍ୟ ଦେଖାଉଛୁ, ଯାହା ଭକ୍ତଙ୍କ ଭାବାବେଗ କହିବା ରାଧାକୃଷ୍ଣଙ୍କର ଇଏ ମହାମିଳନ ସେଠାରୁ ଆରମ୍ଭ ହୋଇ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଅନୁଷ୍ଠିତ ହେବାର ବିଧି ରହିଛି। ଯାହା ଅପେରା ପାର୍ଟି ଏଠି ପଡ଼ିଛି, ଅପେରା ପାର୍ଟି ପାଇଁ ଆଉ କିଛି ଦିନକୁ କମିଟି ତରଫରୁ ଘୁଞ୍ଚା ଯାଇଛି। ଯାହା ସିଧାସଳଖ ଦୃଶ୍ୟ ଆପଣ ପ୍ରତିମା ଟିଭି ଓଡ଼ିଆ ମାଧ୍ୟମରେ ଆପଣ ଦୃଶ୍ୟ ଦେଖିବା ପାଇଁ ପାଉଛନ୍ତି। ବିଭିନ୍ନ ମଠର କେତେ ସୁନ୍ଦର କାରୁକାର୍ଯ୍ୟ, ଯାହା ସଚେତନତା ଧର୍ମୀ ମୂର୍ତ୍ତି କାରିଗର ମାନେ ନିର୍ମାଣ କରିଛନ୍ତି। ସେଇ ୟୁକ୍ରେନ ଯୁଦ୍ଧ କଥା କହିବା, ସେଇ ମମିତା ମେହେର କଲିକତାର ଘଟଣା କଥା କହିବା, ସେ ଯୋଉ ଘଟଣା ମାନ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ କରି ଏଠି ଦୃଶ୍ୟମାନ କରିଛନ୍ତି ସେଇ ମୂର୍ତ୍ତି କାରିଗର ମାନେ।
ମୁଁ ହେଉଛି ସ୍ୱର୍ଗତ ବଳରାମ ସାହୁଙ୍କ ନାତୁଣୀ ବୋହୂ, ଯିଏକି ଦୀର୍ଘ 85 ବର୍ଷ ହେଲା ଏଇ କୁଞ୍ଜ ଆରମ୍ଭ କରିଥିଲେ। କୁଞ୍ଜ ଆରମ୍ଭ କରିବାର କାରଣ ହେଲା, ତାଙ୍କର 5 ଝିଅ ଥିଲେ କିନ୍ତୁ ପୁଅ ନଥିଲେ। ସେ ପୁରୀ ଯାଇ ଝୁଲଣ ଦେଖି ଆସି କହିଲେ ଯେ ମୋର ଯଦି ପୁଅ ହୁଏ ତାହେଲେ ପୁରୀର ଝୁଲଣ ଯେମିତି ହେଉଛି ସେଇଭଳିଆ ମୁଁ ଏଠି କୁଞ୍ଜ କରିବି। ତାପରେ ଠାକୁରଙ୍କ ଦୟାରୁ ତାଙ୍କର ଗୋଟେ ପୁଅ ହେଲା। ମୋ ଶ୍ୱଶୁରଙ୍କୁ ଯେତେ ବର୍ଷ ହେଲାଣି କୁଞ୍ଜ ସେଦିନରୁ ଆରମ୍ଭ ହେଇଛି। ପୁରୀରୁ କାରିଗର ସବୁ ଆସି ସୋଲ କାମରେ ପୁରା କୁଞ୍ଜ ସାଜସଜା ହୁଏ। ଆଉ ଇଏ ଏକାଦଶୀ ଦିନରୁ ଆରମ୍ଭ ହୁଏ କୁଞ୍ଜ ପୂର୍ଣ୍ଣିମା ଦିନ ପର୍ଯ୍ୟନ୍ତ। କିନ୍ତୁ ଏବେ ଏଇ ଯାତ୍ରା ପାଇଁ, ଅପେରା ପାଇଁ ଆହୁରି 4-5 ଦିନ ମାନେ ହେଉଛି। ବିଭିନ୍ନ ଜାଗାରୁ, ଖାଲି ଯେ କଟକ କି ଯାଜପୁର ନୁହଁ, ପୁରା ଓଡ଼ିଶା, ଓଡ଼ିଶା ବାହାରୁ ବି ଛତିଶଗଡ଼, ଏପଟେ ବାଲେଶ୍ୱର, ବେଙ୍ଗଲ ପର୍ଯ୍ୟନ୍ତ ବି ଲୋକ ଆସନ୍ତି ଦେଖିବା ପାଇଁ।
ମୋ ନାଁ ଦେବେନ୍ଦ୍ର କୁମାର ସାହୁ, ହରିପୁର, କବୀରପୁର, ଯାଜପୁର। ଏ କୁଞ୍ଜ 80 ବର୍ଷର ଅନୁଷ୍ଠାନ। ଏଟା ହେଉଛି ଐତିହାସିକ କୁଞ୍ଜ। ହରିପୁର କହିଲେ କୁଞ୍ଜକୁ ବୁଝାଏ। ଲୋକ ଗୋଟେ ବର୍ଷ ଧରି ଅପେକ୍ଷା କରନ୍ତି କୁଞ୍ଜ ଦେଖିବା ପାଇଁ। ଏ ଠାକୁରଙ୍କର 5ଟି ଭେଷ, କାଳିଆ ଦଳନ, ନାଗଭେଷ, କୃଷ୍ଣଙ୍କର ରାସଲୀଳା ଏଠି 5 ଦିନ ହୁଏ। ସାଧାରଣତଃ ଆମ ପାଖାପାଖି ଯାଜପୁର ଡିଷ୍ଟ୍ରିକ୍ଟର ସମସ୍ତ ଲୋକମାନେ ଏ କୁଞ୍ଜକୁ ଉପଭୋଗ କରନ୍ତି। ବିଶେଷ କରି ଏ ଗାଁର ଲୋକମାନଙ୍କର ସହଯୋଗ, ପ୍ରାୟ ପାଖାପାଖି ଏରିଆର ଲୋକମାନଙ୍କର ସହଯୋଗରେ ଏ ଅନୁଷ୍ଠାନ ଚାଲେ। ବିଶେଷ କରି ପ୍ରଶାସନର ବହୁତ ଦାୟିତ୍ୱ ଏ ଅନୁଷ୍ଠାନର ଅଛି। ଏଠି ସାଧାରଣତଃ ଆମର 6ଟି ମନ୍ଦିର ଅଛି। ଗୋପୀନାଥ ଜୀଉ ଢିଅସାହି, ଆପଣଙ୍କର ରାଧା ବୃନ୍ଦାବନ ଚନ୍ଦ୍ର ଜୀଉ, ଜଗନ୍ନାଥ ମଠ, ଇଏ ହେଉଛି ରାହାସ ବିହାରୀ ବଳରାମ ସାହୁଙ୍କର କୁଞ୍ଜ, ଦୀର୍ଘ 80 ବର୍ଷର କୁଞ୍ଜ। ଏ କୁଞ୍ଜର ଗୋଟେ ଇତିହାସ ଅଛି। ବଳରାମ ସାହୁଙ୍କର 4ଟି ଝିଅ ଥିଲେ। ସେ ସେତେବେଳେ ଠାକୁରଙ୍କୁ ଡାକିଥିଲେ, ଯଦି ଗୋଟେ ପୁଅ ମୋତେ ଠାକୁର ଦେବେ ତାହେଲେ ମୁଁ ଠାକୁରଙ୍କୁ ଝୁଲେଇବି। ସେ 80 ବର୍ଷ ତଳେ ଯେତେବେଳେ ପୁଅ ଜନ୍ମ ହେଇଥିଲା, ସେଇଠୁ ଏ କୁଞ୍ଜ ଷ୍ଟାର୍ଟ। 80 ବର୍ଷ ପରେ ଇଏ କୁଞ୍ଜ 30 ବର୍ଷ ତଳୁ ଢିଅସାହିର କୁଞ୍ଜ ଆରମ୍ଭ ହେଲା। ସେଠି ପ୍ରଥମ ରଙ୍ଗସଭା ହେଉଥିଲା। ଏ 20 ବର୍ଷ ଭିତରେ ପୁରୀର କୁଞ୍ଜ ମିସ୍ତ୍ରୀ ଆସି କୁଞ୍ଜ ଆରମ୍ଭ କଲେ। ଜଗନ୍ନାଥ ମଠ, ସିଏ ବି 20 ବର୍ଷର କୁଞ୍ଜ ଆରମ୍ଭ। ଆପଣଙ୍କର ଗାଙ୍ଗୁଲା ମହାରାଜ ଯିଏ ତ ମରିଗଲେଣି, ନରସିଂହପୁରରେ ତାଙ୍କର ନାଁ ଅଛି, ସେ ଗୋଟେ ଇତିହାସ ସୃଷ୍ଟି କରିଛନ୍ତି ନରସିଂହପୁର ପଞ୍ଚାୟତରେ। ତାଙ୍କର ଭଲ ରକମର ବର୍ତ୍ତମାନ କୁଞ୍ଜ ଚାଲିଛି, ସିଏ ସେଇ 15 ବର୍ଷର। ଆଉ ଆପଣଙ୍କର ବୃନ୍ଦାବନ ଚନ୍ଦ୍ର, ସିଏ ବି 15 ବର୍ଷର। ମଦନ ମୋହନ ଠାକୁର ନରସିଂହପୁର, ସିଏ ବି ସେଇ 15 ବର୍ଷର। କିନ୍ତୁ ଇଏ କୁଞ୍ଜ ହେଉଛି 80 ବର୍ଷର। ଇତିହାସର ଆରମ୍ଭ ଏଇଠୁ ଷ୍ଟାର୍ଟ। ଏଇଟା ହେଉଛି ବଳରାମ ସାହୁଙ୍କର କୁଞ୍ଜ। ଯେହେତୁ ଆମର ଯାଜପୁର ଡିଷ୍ଟ୍ରିକ୍ଟ, କଟକ, ଭୁବନେଶ୍ୱର, ପାଖାପାଖି କେଉଁଝର ଡିଷ୍ଟ୍ରିକ୍ଟର ଲୋକମାନେ ବି ଉପଭୋଗ କରନ୍ତି। ଏଠି ସାଧାରଣତଃ ବୋହୂ ଝିଅମାନେ ଆରାମସେ ବୁଲିପାରିବେ। ପ୍ରଶାସନର ବହୁତ ଦାୟିତ୍ୱ ବି ଅଛି।
ଆଉ ଏଠି କିଛି ଅସୁବିଧା ନାହିଁ, ଆମର ଗାଁ ଲୋକଙ୍କ ମାନଙ୍କର ବହୁତ ସହଯୋଗ। ଏଠି ସାଧାରଣତଃ ଲୋକମାନେ ଅପେକ୍ଷା କରନ୍ତି ବର୍ଷ ବର୍ଷ ଧରି ଏ କୁଞ୍ଜକୁ ଉପଭୋଗ କରିବା ପାଇଁ। ତେଣୁକରି ବର୍ତ୍ତମାନ କୁଞ୍ଜକୁ ଉପଭୋଗ କରିବା ସହିତ 7ଟା ଯାତ୍ରା ପାର୍ଟି ଏଠି ଅନୁଷ୍ଠାନ ଚାଲିଛି। 5 ଦିନ ହେଲା ଚାଲିଛି। 7ଟା ଯାତ୍ରା ପାର୍ଟି ଭିତରେ ପ୍ରଥମ ସ୍ଥାନରେ ରହିଛି ଶିବାନୀ, ସେକେଣ୍ଡ କୋଣାର୍କ, ସିଂହବାହିନୀ, ଆଉ ଆପଣଙ୍କର ପୃଥ୍ୱୀରାଜ, ଆଉ ଗୋଟେ ହେଉଛି ସୂର୍ଯ୍ୟ ମନ୍ଦିର, ସେପଟେ ଆପଣଙ୍କର ରହିଲା ତୁଳସୀ ଗଣନାଟ୍ୟ, ଆଉ ଆପଣଙ୍କର ଡ୍ରାମା ଗୋଟେ ହେଉଛି ଢିଅ ସାହିରେ, ବହୁତ ପୁରୁଣା ତାଙ୍କର ଅଛି, ସେଟା ଯାହା ଡ୍ରାମା ବି କରିଥିଲେ। ସେଠି ବି ଗୋଟେ ଯାତ୍ରା ପାର୍ଟି ଫ୍ରି ଅଫ୍ ସେଲ୍ ଚାଲିଛି। ଇଏ ଅବଶ୍ୟ ସବୁ ଟିକେଟ୍ ସେଲ୍। ଆଉ ବହୁତ ପରିମାଣ ଲୋକ ଆସୁଛନ୍ତି। ଗୋଟେ ଯାତ୍ରା ପାର୍ଟି 3 ଦିନ ହେଲା ହା କୃଷ୍ଣ ବୋଲି ଜୀବନ ଯାଉ, ସେ ଫୁଲ୍ ଟିକେଟ୍ ନେଉଛି। ଶିବାନୀ ଗଣନାଟ୍ୟ ଏ ବର୍ଷ ଭଲ ନାଟକ କଲା। ଯେହେତୁ ଏ ଅନୁଷ୍ଠାନ ଏମିତି ଆଗେଇ ଚାଲିଛି, ଆଜିକା ଦିନରେ ପ୍ରାୟ ପାଖାପାଖି ଡେଲି ଲକ୍ଷେ ଲୋକ ଆସୁଛନ୍ତି ଦେଖିବା ପାଇଁ କୁଞ୍ଜ ଯାତ୍ରା, କିନ୍ତୁ ଯାତ୍ରା ପାଇଁ ବି 20,000 ଲୋକ ଆସୁଛନ୍ତି। ସବୁ ସୁବିଧା, ଶାନ୍ତି ଶୃଙ୍ଖଳା, ପ୍ରଶାସନ, ତହସିଲଦାର, କଲେକ୍ଟର, ପ୍ରଶାସନ, ପୁଲିସ ସମସ୍ତଙ୍କ ସହଯୋଗରେ ଅନୁଷ୍ଠାନ ବହୁତ ଆଗେଇ ଚାଲିଛି। ତେଣୁକରି ବର୍ତ୍ତମାନ ଅନୁଷ୍ଠାନର ମୁଖ୍ୟ କହିବାକୁ ଗଲେ ବଳରାମ ସଂଘର କୁଞ୍ଜ, ରାଧା ରାହାସୀବାରୀ କୁଞ୍ଜ। ଏଇ କୁଞ୍ଜ ହେଉଛି ଏଇଟା, ଏଇଠୁ ହିଁ ଷ୍ଟାର୍ଟ।
ମୋ ନାଁ ପ୍ରିୟଙ୍କା ସାହୁ, ମୁଁ ହରିପୁରରୁ ଆସିଛି। ଆଉ ଏଠି ବହୁତ ଦିନ ପୂର୍ବ, 80 ବର୍ଷ ପୂର୍ବରୁ ଏଇ ଅନୁଷ୍ଠାନଟି ହେଇ ଆସୁଛି। ଆଉ ଶ୍ରୀ ଶ୍ରୀ ରାଧା ରାସ ବିହାରୀ ଠାକୁର ଆଉ ଗୋପୀନାଥ ଜୀଉ ଠାକୁର, ଆମ ହରିପୁର ମଠ, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ମଠ, ଆଉ ଆମର ନରସିଂହପୁର ପଡ଼ିଆରେ ସିଏ ବି ଗୋଟେ ମଠ। ଏଠି ବହୁତ ଲୋକ ଏଠି ସମାଗମ ହେଉଛନ୍ତି। ବହୁତ ବହୁତ ଜିଲ୍ଲାରୁ ଆସିକି ଏଠି ସମାଗମ ହେଇ ମଜା କରୁଛନ୍ତି, ଛୁଆଙ୍କୁ ନେଇକି ଆସିକି। ଆଉ ଏଠି ଆକ୍ଚୁଆଲି ସାର୍ ଏଠି 9ଟା ପାର୍ଟି ଏଠି ନାଟକ କରୁଛନ୍ତି। କୋଣାର୍କ, ତୁଳସୀ, ପୃଥ୍ୱୀରାଜ, ସିଂହବାହିନୀ, ଅନ୍ୟାନ୍ୟ ଏଠି ଯାତ୍ରା ପରିବେଷଣ ହେଉଛି। ବହୁତ ଆଡ଼ୁ ବହୁତ ଆର୍ଟିଷ୍ଟ ଆସୁଛନ୍ତି। ଆଉ ବହୁତ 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 ଖୁସି ଲାଗୁଛି। ଏହା 8 ଦିନ ଧରିକି ପାଳିତ ହେଉଛି। ଆଉ ଆମର ଛୁଆଠୁ ବୃଦ୍ଧ ପର୍ଯ୍ୟନ୍ତ, ଆବାଳ ବୃଦ୍ଧ ବନିତା ଏହାର ଖୁସି ଉପଭୋଗ କରୁଛନ୍ତି। ଏତିକି ଆଉ।